ବାଜିରାଉତ ମାଟି, ଯେଉଁ ମାଟି ଚିପୁଡ଼ି ଦେଲେ ଆଜି ବି ରକ୍ତ ବାହାରୁଛି, ଆଉ ସେଇଠି ଆଇମା କାହାଣୀକି ନିଶ୍ଚିତ ଭାବରେ କହିବାକୁ ଗଲେ ନାହାନ୍ତି ସିନା ଆଇମା, କାହାଣୀ ବଞ୍ଚିଛି ସେଇ ଆଇମାର। ଢେଙ୍କାନାଳ ଯାଜପୁର ଜିଲ୍ଲାର ସୀମାନ୍ତ ଗାଁ, ଆଉ ବର୍ତ୍ତମାନ ରାତି ଆସିକି 10:30। ଜଙ୍ଗଲ, ଇଏ ହେଉଛି ଧଳପଡ଼ା ରିଜର୍ଭ ଫରେଷ୍ଟ, ଆଉ ସେ ଫରେଷ୍ଟ ଭିତରେ ଚାଲିଛି ଭୂତ ଫିଲ୍ମର ସୁଟିଂ, ଯାହାକୁ ନେଇ ଅଛନ୍ତି ଆମ ପାଖରେ ଡାଇରେକ୍ଟର, କଳାକାର, ମ୍ୟୁଜିକ୍ ଡାଇରେକ୍ଟର। ଆସନ୍ତୁ ଶୁଣିବା କ'ଣ ତାଙ୍କ ମନର କଥା। ଏ ପରିଚୟ ଆଉ ଏ ସିନେମା କରିବା ପାଇଁ ଆପଣ କାହିଁକି ମନସ୍ଥ କଲେ, କେତେ ବଜେଟ୍, କ'ଣ କୁହନ୍ତୁ?
ନମସ୍କାର, ମୁଁ ପ୍ରୀତିଶ କୁମାର ବେହେରା, ଆକ୍ଟର। ଯେତେବେଳେ ଆମେ ଫିଲ୍ମ ପ୍ଲାନ୍ କରୁଥିଲୁ, ଆମେ ଗୋଟେ ଫିଲ୍ମ କରିବୁ, ତ ଆମେ ଫାର୍ଷ୍ଟ ଭାବିଥିଲୁ କି ଆମେ ଲୋକେସନ୍ ବିଷୟରେ। ତ ଲୋକେସନ୍ ଯେତେବେଳେ ପ୍ଲାନ୍ କରୁଥିଲୁ, ଆମର ଯିଏ ମୋ ପାଖରେ ଅଛନ୍ତି ରୁଦ୍ର ଭାଇ, ମୋ ବଡ଼ ଭାଇ, ସିଏ ଆମକୁ, ତାଙ୍କ ଘର ଭୁବନ, ସିଏ ହିଁ ମୋତେ କହିଥିଲେ ଟିକେ ଆସିକି ଥରେ ଟିକେ ଦେଖନ୍ତୁ ଭୁବନର ଲୋକେସନ୍। ତ ଦେଖୁ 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 ସତରେ ବହୁତ ବଢ଼ିଆ ଲାଗିଲା। ଆଉ ସେ ମୋତେ କହିଥିଲେ ବି, ଆଉ ତାଙ୍କ କଥା ବି ରଖିଲେ। ସେ ପାଖାପାଖି 17-18 ଦିନ ହେଇଯିବ, ମୋ ବଡ଼ ଭାଇଠୁ ଆରମ୍ଭ କରିକି ସମସ୍ତେ ଏଣ୍ଟାୟାର କ୍ରୁ ମେମ୍ବର ଆମକୁ ସପୋର୍ଟ କରୁଛନ୍ତି, କାମ କରୁଛୁ। ଆଉ ଆମର ଯିଏ ପ୍ରିୟ ଡାଇରେକ୍ଟର ପୁପୁନ ଭାଇ, ତାଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ଆମର ଜେକେ ଏଣ୍ଟରଟେନମେଣ୍ଟର ବି ଫାର୍ଷ୍ଟ ଫିଲ୍ମ, ଯିଏକି ପ୍ରଡ୍ୟୁସ୍ କରୁଛନ୍ତି ରାଜଶ୍ରୀ ଧଳ ଆଣ୍ଡ ଶରତ ଚନ୍ଦ୍ର ସାହୁ। ଆଉ ଆମର ଯିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଫାର୍ଷ୍ଟ ଲିଡ୍ରେ ଅଭିଷେକ ପଣ୍ଡା ଆଣ୍ଡ ଦିବ୍ୟା ମହାନ୍ତି ଆଣ୍ଡ ଲିଲି ନାୟକ। ତ ସମସ୍ତେ ଭଲ କାମ କରୁଛନ୍ତି। ଆଣ୍ଡ ଚନ୍ଦନ ଭାଇ, କେକେ ଭାଇ, ସମସ୍ତେ ଗୋଟେ ଏଣ୍ଟାୟାର ଟିମ୍ଟା ହିଁ ଗୋଟେ ମୋତେ ଲାଗୁଛି ଅଧା ଅଲିଉଡ ହିଁ ଆମେ ଆମ ଫିଲ୍ମରେ ରଖିସାରିଛୁ। ତ ଭଲ ଲାଗୁଛି, ଗୋଟେ ସୁଟିଂ ଚାଲିଛି ଆମର ଆଉ ବହୁତ ଷ୍ଟ୍ରଗଲ୍ କରୁଛୁ। ଆଶା ଅଛି ଦର୍ଶକମାନେ ପସନ୍ଦ କରିବେ। ଆଣ୍ଡ ଆର ବଜେଟଟା ଯେଉଁଟା ବି ଆମେ ପ୍ଲାନ୍ ହେଇଥିଲା, ବଜେଟ୍ ଦିନକୁ ଦିନ ବଢ଼ୁଛି କିନ୍ତୁ କେବେ କମୁନି। ବଜେଟ୍ ବଢ଼ି ବଢ଼ି ପାଖାପାଖି ସେଇଆ ଧରି ନିଅନ୍ତୁ 70-80 ଲକ୍ଷ ଛୁଇଁଲାଣି। ଆଗକୁ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। କିନ୍ତୁ ବଜେଟ୍ ମ୍ୟାଟର ନୁହଁ, ମ୍ୟାଟର ହେଲା ଏଇଆ ଦର୍ଶକମାନଙ୍କ ଭଲ ପାଇବା। ଯେଉଁ ଷ୍ଟ୍ରଗଲରେ ଆମେ କାମ କରୁଛୁ, ଆଶା ଅଛି ଭଲ ପାଇବା ବହୁତ ଦେବେ।
ଆମ ସହିତ ଅଛନ୍ତି ଭୁବନ ଅଞ୍ଚଳର ଜଣେ ପ୍ରଖ୍ୟାତ ଯଶା ବ୍ୟକ୍ତି, ଯିଏକି ଏ ଅଞ୍ଚଳକୁ ଆଣିଛନ୍ତି ଏ ସିନେମାକୁ। କ'ଣ କହିବେ, କେମିତି ନିଜକୁ ପ୍ରସ୍ତୁତ କଲେ?
ନମସ୍କାର। ନାଇଁ, ଯେହେତୁ ଆମର ଏଇଟା ହେଉଛି ଫାର୍ଷ୍ଟ ଫିଲ୍ମ, ଆଗରୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛୁ। ଆମର ବହୁତ ହି ମତଲବ ନାମୀ ଜାମି ବହୁତ ମ୍ୟୁଜିକ୍ ଭିଡ଼ିଓ ଆମେ କରିଛୁ, ରେଶମ, ଏମିତି ବହୁତ କିଛି କରିଛୁ ଆମେ। ତ ଏଇଟା ହେଉଛି ଆମର ଜେକେ ଏଣ୍ଟରଟେନମେଣ୍ଟର ଫାର୍ଷ୍ଟ ଫିଲ୍ମ। ଆଉ ଯେହେତୁ ଭୁବନ ମାଟି ହେଉଛି ମୋ ନିଜ ଗାଁ, ଆଉ ମୁଁ ଚାହୁଁଛି କି ମୋ ଗାଁଟାକୁ ମାନେ ଦେଖିବା ପାଇଁ କି ନାଇଁ, ହଁ, ଆମ ଗାଁରେ ବି ବହୁତ ଭଲ ଲୋକେସନ୍ ଅଛି କି ମତଲବ ବହୁତ ଭଲ ଜିନିଷ ବି ହେଇପାରିବ ଏଇ ଜାଗାରେ। ତ ସେଇଥିପାଇଁ ଆମର ପ୍ରଡ୍ୟୁସର ଯିଏ ଥିଲେ ରାଜଶ୍ରୀ ଧଳ ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ମିଟିଂ କରିକି ତ ଆମେ ଆସିକି ଲୋକେସନ୍ ଦେଖିକି ଲୋକେସନ୍ ଫାଇନାଲ୍ କଲୁ। ଲୋକେସନ୍ ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମକୁ। ତ ଆମର ପୁପୁନ ଭାଇ ଯିଏ ହେବେ ଡିରେକ୍ଟର ଆମର, ସେ ବହୁତ ହି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ବହୁତ ହିଟ୍ ହିଟ୍ ଗୀତ ଦେଇଛନ୍ତି, ଯେମିତିକି ରେଶମ ହେଇଗଲା ଆଉ ବାଟ ସରେ ନାହିଁ ହେଇଗଲା, ବହୁତ ଗୀତ ଦେଇଛନ୍ତି ସେ। ତ ସେ ତାଙ୍କର ହେଉଛି ଏଇଟା ବହୁତ ମାନେ ଫାର୍ଷ୍ଟ ଫିଲ୍ମ ଆଉ ବହୁତ ହି ମତଲବ ବେଷ୍ଟ ଫିଲ୍ମ ହିଁ ହେବ, ଯେହେତୁ ଆମେ ବହୁତ ଏକ୍ସପେକ୍ଟ ହିଁ କରୁଛୁ। ଆଉ I Hope କି ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଟ୍ କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ବାଜିରାଉତ ମାଟି, ଯେଉଁ ମାଟି ଚିପୁଡ଼ି ଦେଲେ ଆଜି ବି ରକ୍ତ ବାହାରୁଛି, ଆଉ ସେଇଠି ଆଇମା କାହାଣୀକି ନେଇ ହେଉଛି ଫିଲ୍ମ ସୁଟିଂ। ଆଉ ଜଣେ ଅଛନ୍ତି ଆମ ପାଖରେ ଯିଏକି ପ୍ରମୁଖ ବ୍ୟକ୍ତିତ୍ୱ, ତାଙ୍କଠୁ ଶୁଣିବା।
ମୁଁ ହେଉଛି କମଲ, ଆଉ ଆମର ଏ ଫିଲ୍ମରେ ମୁଁ ଆଜ୍ ଏ କ୍ରିଏଟିଭ୍ ପ୍ରଡ୍ୟୁସର୍ କାମ କରୁଛି। ଆମର ଏ ଯେଉଁ ଫିଲ୍ମଟି ହେଉଛି, ଆମେ ସମସ୍ତେ ୟଙ୍ଗ ମାସ୍, ଆମ ଟୋଟାଲ୍ କ୍ରିଉ ହିଁ ସମସ୍ତେ ୟଙ୍ଗ। ତ ୟଙ୍ଗ ପିଲାଙ୍କ ବ୍ଲଡ଼ ଏ ଫିଲ୍ମରେ ଲାଗିଛି, ସମସ୍ତଙ୍କ ଇମୋସନ୍ ଏଥିରେ ଲାଗିଛି କହିପାରିବେ। ଯେମିତି ଭାଇ ଆମର କହିଲେ ବାଜି ରାଉତଙ୍କ ମାଟି, ତ ବାଜି ରାଉତ ଯେମିତି ଆମ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ, ଆମେ ଚେଷ୍ଟା କରୁଛୁ ବଳିଦାନ ତ ଦେଇପାରିବୁନି, ଆମ ଫିଲ୍ମରେ ଆମର ଝାଳ ନାଳ ରକ୍ତ ଆମେ ଯେମିତି ଫିଲ୍ମକୁ ଦେଇକି ଆମେ ଫିଲ୍ମଟିକୁ ଛୋଟ ଛୁଆକୁ ତଳୁ ଗଢ଼ିଲା ପରି ଆମେ ଫିଲ୍ମଟିକୁ ତିଆରି କରୁଛୁ। ଆଉ ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି ପୁପୁନ ଜେନା, ତାକୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓରେ ହିଟ୍ ଗୀତ ଦେଇଛନ୍ତି, ଆଉ ତାଙ୍କର ବି ଏ ଫିଲ୍ମରେ ଇମୋସନ୍ ଏଥିରେ ଲାଗିଛି। ସମସ୍ତଙ୍କ ଇମୋସନ୍ କହିବାକୁ ଗଲେ ଫିଲ୍ମ ଦେହରେ ଲାଗିଛି। ଆଉ କାହାଣୀକୁ ଆମେ ସେଇ ହିସାବରେ ସେଇ ଢଙ୍ଗରେ ଗୋଟେ ବଡ଼ ମୋଡ଼ ଦେଇ ଆମେ କାମ କରିଚାଲିଛୁ।
ସମୁଦାୟ କେତେ ଦିନର ସୁଟିଂ ହେବ ଆଉ ଭୁବନ ଅଞ୍ଚଳରେ କେତେ ଦିନ?
ସମୁଦାୟ ତ ଆମର ଫିଲ୍ମଟି 30ରୁ 35 ଦିନ ଭିତରେ ସୁଟ୍ ହେବାର ପ୍ଲାନିଂ ଚାଲିଛି। ଅଲରେଡ଼ି ଆମର 20-25 ଦିନ ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଲୋକେସନକୁ ନେଇକି ବହୁତ କିଛି ବାଧାବିଘ୍ନ ଆସିଲା, ବର୍ଷା ହେଉଥିଲା, ବର୍ଷାରେ ଆମର ବହୁତ ଜିନିଷ ଓଦା ହେଇଯାଇଛି, ଆମେ ତା ବାଦ ବି ଆମେ ସୁଟ୍ ଜାରି ରଖିଛୁ ଆଉ ଆମ ବଜେଟ୍ ବି ବଢ଼ିଛି।
ତାପରେ ରାତିରେ ଏ ନିଛାଟିଆ ଜଙ୍ଗଲ ଭିତରେ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ ବି କରୁଛୁ, ତା ବାଦ ବି ଆମେ କାମ କରୁଛୁ। ତ ଭୁବନରେ ଆମର ପାଖାପାଖି 15ରୁ 20 ଦିନ ଭଳିଆ ସୁଟ୍ ହେଇଛି। ତ ଆଶା କରେ ସମସ୍ତଙ୍କୁ ଗୋଟେ ଫ୍ରେଶ୍ କାହାଣୀ ଆଉ ଫ୍ରେଶ୍ ଲୋକେସନକୁ ନେଇ ଆମେ ଦର୍ଶକଙ୍କ ପାଖକୁ ଆସିବୁ, ଯେମିତି ସମସ୍ତଙ୍କୁ ଭଲ ଲାଗିବ ସିନେମା।
ନିଶ୍ଚିତ ଭାବରେ କହିବାକୁ ଗଲେ ନାହାନ୍ତି ସିନା ଆଇମା, କାହାଣୀ ବଞ୍ଚିଛି ସେଇ ଆଇମାର। ବାଧା ଦେଇପାରିନି ଝଡ଼ର ତାଣ୍ଡବ। ଚାଲିଛି ସୁଟିଂ। 30 ଦିନ ଭିତରେ ସଂକଳ୍ପ ନେଇଛନ୍ତି ସୁଟିଂ ଶେଷ କରିବେ ଆଉ ଓଡ଼ିଆ ଦର୍ଶକଙ୍କୁ ଦେଖେଇଦେବେ ଇଏ ହେଉଛି ଏକ ଭିନ୍ନ ଧରଣର କାହାଣୀ। ଆମ ପାଖରେ ଅଛନ୍ତି ସିନେମାର ମୁଖ୍ୟ ନାୟିକା, ଶୁଣିବା ଆସନ୍ତୁ କ'ଣ କହୁଛନ୍ତି।
ନମସ୍କାର।
କ'ଣ ସିନେମାକୁ ନେଇକି ଏକ୍ସପିରିଏନ୍ସ ଆଉ ଭୁବନରେ ସୁଟିଂ କରିବାକୁ ଇଚ୍ଛା ହେଲା କାହିଁକି ଆଉ ଏ ସିନେମା କରିବାର ମୁଖ୍ୟ କାରଣ?
ସିନେମା ଏଥିପାଇଁ ଭୁବନରେ ସୁଟ୍ ହେଉଛି କାହିଁକିନା ଗୋଟେ ଜଙ୍ଗଲ, ଗୋଟେ କନସେପ୍ଟ, ଗୋଟେ ୟୁନିକ୍ କନସେପ୍ଟକୁ ନେଇକି କରାଯାଉଛି। ତ ଏଇ ଜଙ୍ଗଲରେ ସୁଟ୍ କରିବାଟା ଏଥିପାଇଁ ଭଲ ଲାଗୁଛି because ଆମକୁ ସେମିତି ଲୋକେସନ୍ ମିଳିଛି ଭୁବନରେ। ଆଉ ଭୁବନ ବହୁତ ସୁନ୍ଦର ଗାଁ, ବହୁତ ବଢ଼ିଆ ଆଟମୋସ୍ଫିୟରରେ ସୁଟ୍ ହେଉଛି ଆଉ ସମସ୍ତେ ଏତେ କୋଅପରେଟିଭ୍, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଗୋଟେ କମ୍ଫର୍ଟ ଲାଗୁଛି, ତ ସୁଟ୍ କରିବାରେ ଭଲ ବି ଲାଗୁଛି।
ଇଏ ହେଉଛି ବାଜିରାଉତ ମାଟି, ଯେଉଁ ମାଟିକି ଚିପୁଡ଼ିଲେ ରକ୍ତ ବାହାରେ, ସେଇ ମାଟିରେ ଆପଣ ଠିଆ ହେଇଛନ୍ତି। କେମିତି ଲାଗୁଛି ଭୂତ, ବାଜିରାଉତ ଆଉ ଗାଁର ପରିବେଶ?
ଫାର୍ଷ୍ଟ ତ ଗୋଟେ ଗର୍ବର କଥା କି ଆମେ ସେଇ ମାଟିରେ ଆସି ସୁଟ୍ କରିପାରୁଛୁ। ଭୁବନ ମୁଁ ଏଇଟା ମୋର ଫାର୍ଷ୍ଟ ମାନେ ଏକ୍ସପିରିଏନ୍ସ ସୁଟ୍ର, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ତା ସହିତ ଗୋଟେ ବଢ଼ିଆ ମଜା ଲାଗୁଛି ସୁଟ୍ କରିବାକୁ ଏତେ ବଡ଼ ୟୁନିଟ୍, ଏତେ ବଡ଼ କ୍ରିଉ ସହିତ। ସିନେମା ମୋର ଫାର୍ଷ୍ଟ ଟାଇମ୍, ତ ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ ମୁଁ କାମ କରୁଛି, ବହୁତ ଭଲ ଲାଗୁଛି ମୋତେ।
ଆପଣମାନେ ଶୁଣୁଥିଲେ ମୁଖ୍ୟ ନାୟିକାଠୁ ଆରମ୍ଭ କରି ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କ ଠାରୁ କିଭଳି ଭାବରେ ଭିନ୍ନ ଢଙ୍ଗର ସିନେମା ସୁଟିଂ ପାଇଁ ଭୁବନର ପରିବେଶ ଅନୁକୂଳ ହୋଇଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।
ଢେଙ୍କାନାଳ ଭଏ।